ହ୍ୟାଲୋ ଫ୍ରେଣ୍ଡସ୍, କୋରିଆରେ ଗୋଟେ ଗାଁଟେ ଥାଏ ଏବଂ ସେଇ ଗାଁରେ ଗୋଟେ ବିବେକ ବୋଲି ଗୋଟେ ଲୋକଟେ ଥାଏ, ଯାହାର କି ଦୁଇଟି ପୁଅ ଆଉ ତା'ର ସ୍ତ୍ରୀଟା କୌଣସି କାରଣବଶତଃ ତା ସ୍ତ୍ରୀଟା ଡେଥ୍ ହେଇଯାଇଛି। ତ ସେମାନେ କ'ଣ ଗାଁରେ ଏମିତି ତ କିଛି କାମ ନାହିଁ, ଯେଉଁ କାମ କରିଥାନ୍ତି, ଯେଉଁ ସମସ୍ତେ କରିଥାନ୍ତି, ଯେମିତିକି ଚାଷ କାର୍ଯ୍ୟ କରିଥାନ୍ତି। ଆଉ କିଛି ଜମି ଥାଏ, ସେ ଜମିରେ ସେ ଚାଷ କାମ କରିକି ଯାହା କିଛି ଧାନ କିମ୍ବା ମୁଗ କିମ୍ବା କିଛି ଫସଲ ଉତ୍ପାଦନ କରିକି ସେ ନିଜ ପାଇଁ ଖାଇବା ପାଇଁ ବର୍ଷ ସାରା ରଖିଥାନ୍ତି ଏବଂ ଯାହା ବି କିଛି ବଳକୁ ଥାଏ ଏବଂ ସେ ମାର୍କେଟରେ ଯାଇକି ତାକୁ ବିକି ଦିଅନ୍ତି ଆଉ ସେ ବର୍ଷ ସାରା ଏମିତି ଚଳିଯାଆନ୍ତି। ତ ଦିନେ କ'ଣ ହେଲା ନା, ବାପା ମାନେ ଖାଇସାରିଲା ପରେ, ଡିନର୍ ସରିଲା ପରେ ଦୁଇ ଜଣ ପୁଅଙ୍କୁ ଡାକିଲେ। କହିଲେ, ପୁଅମାନେ, ଆସ ମୋ ପାଖକୁ ଟିକେ ବସ। ଆଉ ଯେତେବେଳେ ପୁଅମାନେ ବସିଲେ ତ ବାପା କହୁଛନ୍ତି, ବିବେକ କହୁଛି ଯେ ପୁଅମାନେ, ତମେ ମନେ ରଖ ଯେ ତମେ ଯାହା ତମେ ବୁଣିବ, ଯାହା ତମେ ଲଗେଇବ, ସେଇ ଜିନିଷଟା ତମେ ପାଇବ। What you plant, you will eat. ମାନେ ତମେ ଯାହା କିଛି ଲଗେଇବ, ଯାହା ବି କିଛି ପୋତିବ, ମାନେ ଗଛ ଚାରା ଲଗେଇବ, ସେଇ ଜିନିଷଟା ତମେ ଖାଇବ। ତ ଏମିତି କହିଲା ପରେ ବଡ଼ ପୁଅ ଯିଏକି, ଯେହେତୁ ତାର ଦୁଇଟା ପୁଅ ନା, ତ ବଡ଼ ପୁଅ ସେ କ'ଣ କରେ ନା, ଏଗୁଡ଼ାକ କିଛି ଧ୍ୟାନ ଦିଏନି, ସେ ବାପାଙ୍କ କଥାକୁ ଟିକେ କିଛି ଗୁରୁତ୍ୱ ଦିଏନି। ଆଉ ସେ ଗୋଟେ ମାନେ ସବୁବେଳେ ଟିକେ ରାଗି ଯାଇଥାଏ ଏବଂ ଟିକେକୁ ବହୁତ ମାନେ ଗୋଟେ ନିର୍ଦ୍ଦୟ ଗୋଟେ ମଣିଷ ସେ ବଡ଼ ପୁଅଟା ଗୋଟେ। ଆଉ ସାନ ପୁଅଟା ମାନେ ସେ ବାପାଙ୍କ କଥାକୁ ଶୁଣେ ଏବଂ ସେ ବାପାଙ୍କ କଥାକୁ ଟିକେ ଗୌର କରିକି ମାନେ କି ସେ ଶୁଣେ ଏବଂ ଶୁଣିକି ତାକୁ ନିଜ ଲାଇଫ୍ରେ ସେ ଆପ୍ଲାଏ କରିଥାଏ। ତ ଏମିତି କହିକି ଯେତେବେଳେ ପୁଅ ମାନେ ପଳେଇଲା ବା ଦୁଇ ଜଣ ଶୋଇପଡ଼ିଲେ, ତ କିଛି ବର୍ଷ ପରେ ଏମିତି ଯେହେତୁ ବାପାଙ୍କ ବୟସ ହେଇଗଲା, ତ ବାପା ଡେଥ୍ ବେଡ଼୍ରେ ପଡ଼ିଛନ୍ତି। ତ ସେଇ ପୁଅ ଦୁଇ ଜଣ ଯାକୁ ଡାକିଲେ, ମାନେ କଥା ତ କହିପାରନ୍ତି ନାହିଁ ସେ, ତ ସେ ଠାର ମାଧ୍ୟମ ଡାକିଲେ, ପୁଅମାନେ ଏପଟେ ଆସ ବୋଲି। ଏମିତି ଠାର ମାଧ୍ୟମରେ ଯେତେବେଳେ ଡାକିଲେ ତ ଦୁଇ ଜଣ ଯାକ ପୁଅ ସେତେବେଳେ ଆସିଲେ ଆଉ କହିଲେ, ବାପା କହୁଛନ୍ତି ସେଠାରେ ପୁଅ ଦୁଇ ଜଣଙ୍କୁ ଯେ ପୁଅ, ଦେଖ, ମୋର ତ ଏବେ ବୟସ ସରିଲାଣି ଆଉ ମୁଁ ଏବେ ଯେତେ ବି ସବୁ ଚାଷ କରିଛି ମୋ ଜୀବନରେ, 70 ବର୍ଷ ହେଲାଣି ମୁଁ ଏବେ ଚାଷ କରି କରି ଆସୁଛି। ଆଉ ମୁଁ ଏଇ ଚାଷ କାର୍ଯ୍ୟରେ ତୁମମାନଙ୍କୁ ପାଠ ପଢ଼େଇଛି, ତୁମମାନଙ୍କୁ ଏଡ଼ୁଟିଏରୁ ଏଡ଼ିଟିଏ କରିଛି, ଆଉ ଯାହା ବି କିଛି କରିଛି ମୋ ଚାଷ କାର୍ଯ୍ୟରୁ ହିଁ କରିଛି। ଆଉ ମୁଁ ଚାହୁଁଛି ମୋ ଡେଥ୍ ସମୟ, ମୋ ଡେଥ୍ ସରିଲା ପରେ, ମାନେ ମୁଁ ଯେତେବେଳେ ସ୍ୱର୍ଗ ଚାଲିଯିବି, ମାନେ ମୋର ଯେତେବେଳେ ଡେଥ୍ ହେଇଯିବ, ତ ମୁଁ ଚାହୁଁଛି ତମ ଦୁଇ ଜଣ ଭିତରେ ଏଇ ଯେଉଁ ମୋର ଯେଉଁ ଲ୍ୟାଣ୍ଡ ଅଛି, ଏଇ ଯେଉଁ ମୋର ଭୂମି ଜମି ଅଛି, ଏଇ ପ୍ରପର୍ଟି ଅଛି, ସବୁ ଯେଉଁ ଧନ ସମ୍ପତ୍ତି ଯାହା ବି କିଛି ଜମି ଜମା ଅଛି, ସବୁ ଦୁଇ ଜଣ ଯାକ ତମର ଏବଂ ଦୁଇ ଜଣ ଯାକ ମଧ୍ୟରେ ତୁମେ ସେୟାର କରିବ ଏବଂ ଦୁଇ ଜଣ ଯାକ ବହୁତ ମାନେ ଖୁସି ରହିବା ପାଇଁ ଟ୍ରାଏ କରିବ, ଚେଷ୍ଟା କରିବ। ତ ଏମିତି କହିଲା ପରେ କ'ଣ କହିଲେ ବଡ଼ ପୁଅ ଏଠାରେ କହୁଛି, କ'ଣ କହିଲେ ବାପା ଯେ ତମେ ଆମେ ଜଣ ଏଇ ଧନ ସମ୍ପତ୍ତିକୁ, ଏଇ ଯେଉଁ ଲ୍ୟାଣ୍ଡକୁ ସେୟାର କରିବୁ, ମାନେ ଏଇ ଲ୍ୟାଣ୍ଡକୁ ଆମେ ବହୁତ ଦୁଇ ଜଣ ଯାକୁ ଆମେ ଦୁଇ ଜଣ ଯାକ ବ୍ୟବହାର କରିବୁ? ନା ନା ନା, ସେମିତି ହେଇପାରିବନି ବାପା। ଇଏ ତ ଆଇନର ଖିଲାପରେ, ଇଏ ଯେଉଁ ନିୟମର ଖିଲାପରେ। ଆପଣ ଯେକୌଣସି ବି ଯାଆନ୍ତୁ, ସେଠାରେ ଆପଣଙ୍କୁ କହିବେ ଯେ ବାପାଙ୍କର ସମ୍ପତ୍ତି କେବଳ ବଡ଼ ପୁଅଙ୍କ ନାଁ, ବଡ଼ ପୁଅ ନାଁରେ ହିଁ ହେବ, ମାନେ ବଡ଼ ପୁଅ ହିଁ ତା'ର ଅଧିକାରୀ ହେବ। ତମେ କ'ଣ କହୁଛ ଯେ ତମେ ବୋଥ ଅଫ୍ ସେ ଦୁଇ ଜଣ ଯାକ ଭିତରେ ସେୟାର କରିବ, ଦୁଇ ଜଣ ଯାକ ଏହାକୁ ମ୍ୟାନେଜ୍ କରିବ ବୋଲି? ନା, ସେମିତି ହେଇପାରିବ ନାହିଁ। ତ ଏମିତି ଯେତେବେଳେ ରାଗିକି ଯେତେବେଳେ ବଡ଼ ପୁଅ ତା ବାପାଙ୍କୁ, ମାନେ ବିବେକଙ୍କୁ ଯେତେବେଳେ ଏମିତି କହିଲା, ତ ସେଇ ସମୟରେ ତ ଡେଥ୍ ବେଥ୍ ସମୟ, କିଛି ବାପା ଆଉ କିଛି କହିବାର ସାମର୍ଥ୍ୟ ନାହିଁ। ତ ବାପା ବହୁତ ମନ ଦୁଃଖ। ବାପାଙ୍କର ଲାଷ୍ଟ ୱିଶ୍ ଥିଲା ଯେ ସେମାନେ ଦୁଇ ଜଣ ଯାକ ମିଶିକି ଫସଲ କରିକି ଦୁଇ ଜଣ ଯାକ ବହୁତ ଖୁସି ରହିବେ ବୋଲି। କିନ୍ତୁ ଏମିତି ବାପା ଯେତେବେଳେ କହିଲା ପରେ ପୁଅ ଯେତେବେଳେ ଏମିତି, ବଡ଼ ପୁଅ ଯେତେବେଳେ ଏମିତି କହିଲା ଯେ ନାଇଁ, ପ୍ରପର୍ଟି ସେୟାର ହେଇପାରିବ ନାହିଁ, ତାଙ୍କର ଯେଉଁ ବାପାଙ୍କର ଯେଉଁ ଆଶାଟା ଥିଲା, ୱିଶଟା ଥିଲା, ତ ଏମିତି ହେଇକି ବାପା ସେଇ ସମୟରେ ଠିକ୍ କିଛି ସମୟ ପରେ ହିଁ ବାପାଙ୍କ ଡେଥ୍ ହେଇଗଲା। ତ ସେତେବେଳେ ଯେତେବେଳେ ତାଙ୍କେ ପୋଡ଼ିବା ପାଇଁ ଗଲେ, ମାନେ ଯେତେବେଳେ ଶବ ସତ୍କାର କରିବାକୁ ଗଲେ, ଶବ ସତ୍କାର କଲେ ଏବଂ ଶବ ସତ୍କାର କରିକି ଘରକୁ ଯେତେବେଳେ ଫେରନ୍ତି, ଠିକ୍ ସେଇ ସମୟରେ ବଡ଼ ପୁଅ କ'ଣ କଲା ନା, ସାନ ପୁଅକୁ ଧକ୍କା ମାରିକି ବାହାର କରିଦେଲା ଘରୁ। କହିଲା, ଯା, ମୋର ତୋର ବାପା ଏଠି, ବାପା ତ ଗଲେ ହେରି, ତୁ ଏଠି ଆଉ କିଛି କାର୍ଯ୍ୟକୁ ନୁହଁ, ତୁ ଆଉ ଏଠି ରହିବାର ତୋର ଅଧିକାର ନୁହଁ, ତୁ ଏଠୁ ଆମ ମୋ ଏଇଟା ବର୍ତ୍ତମାନ ମୋ ଘର, ମୋ ଜମି, ସବୁ କିଛି ଏବେ ମୋର, ମୋର ସମ୍ପତ୍ତି, ମୋର କିଛି କ୍ରପ୍, ଯାହା ବି କିଛି କ୍ରପ୍ ଯାହାର କିଛି ଯାହା ବି କିଛି ଫସଲ ଅଛି, ସବୁ ମୋର। ତୋର ଏଥିରେ କିଛି ମାନେ କିଛି ଅଧିକାର ତୋର ନାହିଁ। ତ ଏମିତି କହିକି ଯେତେବେଳେ ଧକ୍କା ମାରିକି ବାହାର କରିଦେଲା, ତ ଇଏ ତ ୟଙ୍ଗର ବ୍ରଦର, ମାନେ ଇଏ ତ ସାନ ପୁଅ ଘରୁ। ଆଉ ସାନ ମାନେ ସାନ ଭାଇର ଦିଲ ପୁରା ମାନେ ହାର୍ଟ ପୁରା ବ୍ରୋକେନ୍ ହେଇଗଲା, ମାନେ ହାର୍ଟ ଭାଙ୍ଗିଗଲା, ମାନେ ଗୋଟେ ହୃଦୟ ଭାଙ୍ଗିଗଲା। ଗୋଟେ ମାନେ ଯେଉଁ ଭାଇର ଗୋଟେ ଭାଇର ଭାଇ ଭାଇ ଭିତରେ ଯେଉଁ ସ୍ନେହ ସମ୍ପର୍କ ଥାଏ, ଭାଇ କି ଭାଇ ଯେଉଁ ସପୋର୍ଟ କରିଥାଏ, ଭାଇ ଏଠାରେ ତାକୁ ଲାତ ମାରିକି, ଭାଇ ଏଠାରେ ତାକୁ ଧକ୍କା ଦେଇକି ଘରୁ ବାହାର କରିଦେଲା। ତାକୁ ବହୁତ ମାନେ ବହୁତ ମାନେ ବହୁତ ଗୋଟେ ଖରାପ ଲାଗିଲା, ଗୋଟେ ବହୁତ ମାନେ ଗୋଟେ ହାର୍ଟ ବ୍ରୋକେନ୍ ହେଇଗଲା। ତ ଏମିତି ହେଇକି ଗୋଟେ ବହୁତ ମନ ଦୁଃଖରେ ସେ କିଛି ମାଇଲ, କିଛି ବାଟ, କିଛି କିଲୋମିଟର ଚାଲିଲା। ଗୋଟେ ଜାଗା ଦେଖିଲା, ଗୋଟେ ଯେଉଁ ଜାଗାରେ କି ମାନେ ଯେଉଁ ଜାଗାଟା କିଛି ବହୁତ ଲୋକଙ୍କୁ କିଛି ଦରକାର ହିଁ ନାହିଁ ସେଇ ଜାଗା। ତ ସେଇ ଜାଗା କ'ଣ କଲା ନା, ସେଇ ଜାଗାରେ କିଛି ଝାଟି ମାଟି କୁଡ଼ିଆରେ କିଛି ଘର କଲା ସେଠାରେ। ଆଉ ସେଇ ଯେଉଁ ଜାଗା ପଡ଼ିଆ ପଡ଼ିଥିଲା, ଯେଉଁ ଜାଗାଟା ମାନେ ଯେଉଁ ଜାଗାକୁ କିଏ ହେଲେ ମାନେ ପଚାରୁନଥିଲେ, ସେ ଜାଗାରେ ସେ ତ ଘର କରିଛି। ତ ସେଇ ଜାଗାରେ ହିଁ ସେ କିଛି ଫସଲ ଲଗେଇଲା, ଧାନ ମୁଗ ଏଗୁଡ଼ାକ କିଛି ଲଗେଇଲା। ଆଉ ସେ ମାନେ ଏତେ ପଇସା କମାଇବା ପାଇଁ ସାମର୍ଥ୍ୟ ହେଇଗଲା ଯେ ସେ ତା'ର ବାହାଘର ସେ ନିଜେ କରିଦେଲା। ବାହା ହେଇଗଲା ସେ ପୁଅଟି, ସାନ ପୁଅଟି। ତ ଯେତେବେଳେ ସେ ବାହା ହେଇଗଲା, ତା'ର ଫ୍ୟାମିଲି ମଧ୍ୟ ହେଇଗଲା, ପିଲା ଛୁଆ ମଧ୍ୟ ହେଇଗଲା। ତ ଏମିତି ବହୁତ ମାନେ ଖୁସିର ପରିବାରରେ ଏମିତି ଚାଲୁଥାଏ। ତ ଦିନେ କ'ଣ ହେଲା ନା, ବହୁତ ମାନେ କିଛି ବର୍ଷ ପରେ ଏମିତି ଭଲ ଭଲ ଫସଲ ଚାଲୁଥାଏ। କିନ୍ତୁ ଗୋଟିଏ ବର୍ଷ କ'ଣ ହେଲା ନା, ମରୁଡ଼ି ପଡ଼ିଯିବା ଯୋଗୁଁ ସେ ବର୍ଷ ଆଉ ଧାନ ଫସଲ ଆଉ ହେଇପାରିଲା ନାହିଁ। ତ ସେମାନେ ଜାଣିସାରିଲାଣି ଯେ ଏଇ ବର୍ଷ ମୋର ଧାନ ଫସଲ ହେଇପାରିଲାନି, ଧାନ ଫସଲ ସବୁ ଯାହା ନଷ୍ଟ ହେଇଗଲା, ତ ମୋ ପିଲାମାନେ, ମୋ ପରିବାର ଏଥର ଭୋକେ ରହିବ। ତ ଯେତେବେଳେ ଏମିତି କହିଲା, ମନେ ମନେ ଭାବିଲା ଯେତେବେଳେ, ତ ଭାବିକି ତା ବାପାଙ୍କ ପାଖକୁ ଗଲା, ସରି, ତା ଭାଇଙ୍କ ପାଖକୁ ଗଲା, ବଡ଼ ଭାଇ ପାଖକୁ ଗଲା। ଏବଂ ବଡ଼ ଭାଇଙ୍କ ପାଖକୁ ଯେତେବେଳେ ଯାଇଛି କିଛି ହେଲ୍ପ ମାଗିବା ପାଇଁ, ମାନେ କିଛି କ୍ରପ୍, କିଛି ଫସଲ, କିଛି ଦାନା କିଛି ମାଗିବା ପାଇଁ, ଖାଇବା ପାଇଁ, ମାନେ ତା ପରିବାର ପୋଷିବା ପାଇଁ ଯେତେବେଳେ ବଡ଼ ଭାଇ ପାଖକୁ ଯାଇଛି, ତ ବଡ଼ ଭାଇ ମାନେ ସେଇ ଫ୍ରଣ୍ଟ ଗେଟ୍ରେ ହିଁ ତାକୁ ସେଠାରେ ମାନେ ଗୋଟେ ତିରସ୍କାର ଟାଇପ୍ର କଥାବାର୍ତ୍ତା କଲା। କହିଲା, ତୁ ଏଠାକୁ କାହିଁକି ଆସିଛୁ? ତୋର ଏଠାରେ କିଛି ଅଧିକାର ନାହିଁ। କହିଲା, ଭାଇ, ମୁଁ ମୋର ଏବେ କ୍ରପ୍ କିଛି ନାହିଁ, ମୁଁ ଖାଇବା ପାଇଁ ମୋ ପରିବାର ଝୁଝୁଛି, ମାନେ ବହୁତ ଅସୁବିଧାରେ ଅଛି, ଆଉ ମୋତେ କିଛି କ୍ରପ୍ ମାନେ କିଛି ଫସଲ ଦରକାର ଥିଲା, କିଛି ଦାନା କିଛି ଦରକାର ଥିଲା। ତ ବଡ଼ ଭାଇ ଏଠାରେ କହୁଛି, ନା, ତୋର ଏଠାରେ କିଛି ସମ୍ପର୍କ ନାହିଁ, ମୁଁ ତୋତେ ଚିହ୍ନି ନାହିଁ, ତୁ ଚାଲିଯା ଏଠାରୁ, ଘର ପାଖରୁ ଏଠାରେ ଚାଲିଯା। ତାପରେ ଯେତେବେଳେ ଏମିତି କହିଲା, ସାନ ଭାଇ ବହୁତ ମାନେ ମନ ଦୁଃଖ ହେଇଗଲା ତାର ଯେ ବଡ଼ ଭାଇ ତାକୁ ସପୋର୍ଟ ଏମିତି ନାହିଁ, ବିଲକୁଲ ନାହିଁ ବି। ତ ଯେତେବେଳେ ଏମିତି ମନ ଗୋଟେ ଛି କରି ଗୋଟେ ଯେତେବେଳେ ମନ ଛି ଗୋଟେ କରିକି ଆସିଥାଏ, ତ ଦେଖିଲା ବାଟରେ ଗୋଟେ ଦେଖିଲା ଗୋଟେ ଗଛ ଅଛି ଏବଂ ସେ ଗଛରେ କିଛି ଡାଳରେ କିଚିରି ମିଚିରି ଆବାଜ ଗୋଟେ ଶୁଭୁଛି। ଆଉ ଯେତେବେଳେ ସେ ଗୌର କରିକି ମାନେ ଯେତେବେଳେ ଲକ୍ଷ୍ୟ କରି ଯେତେବେଳେ ଦେଖିଲା ଯେ ଗୋଟେ ଛୋଟ ପକ୍ଷୀ, ଗୋଟେ ଛୋଟ ପକ୍ଷୀଟେ ତା ବସାରେ ଅଛି, ତା ମା ନାହିଁ, ତା ମା କୁଆଡ଼େ ଖାଦ୍ୟ ଅନ୍ୱେଷଣରେ ପଳେଇଛି। ତ ସେଇ ଛୋଟ ପକ୍ଷୀରେ ସେ ବସାଟା ପାଖରେ ଗୋଟେ ସାପଟେ ଏମିତି ଅଛି ଏବଂ ବୋଧେ ସେଇ ସାପ ସେଇ ଚିଡ଼ିଆକୁ ମାନେ ସେଇ ପକ୍ଷୀକୁ ଖାଇବା ପାଇଁ ଅଛି। ତ ଯେହେତୁ ଛୋଟ ପକ୍ଷୀଟା, ସେ ଉଡ଼ିପାରେ ନାହିଁ କିଛି, ସେ ପାଟି କିଚିରି ମିଚିରି କରିବା ଅପେକ୍ଷା ମାନେ ତାର ଆଉ କିଛି ସାମର୍ଥ୍ୟ ନାହିଁ କି ଯେ ତାର ଡେଣା ହେଇନି ଏପର୍ଯ୍ୟନ୍ତ, ଯେହେତୁ ସେ ଛୋଟ ଅଛି। ତ ଏମିତି ହଲି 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 ମାନେ ସେ ଯେଉଁ ବସାରୁ ସେ ମାନେ ସେ ତଳକୁ ପଡ଼ିଗଲା। ତଳକୁ ପଡ଼ିଗଲା ପରେ ସାପ ମାନେ ସାପ ଖାଇବା ପାଇଁ ଯାଉଥିଲା, ତ ସାପ ଆଉ ଖାଇପାରିଲା ନାହିଁ। ତ ଇଏ କ'ଣ ହେଲା ନା, ଇଏ ବିବେକ ଯେଉଁ ତଳ ଗଛ ତଳେ ସେ ଛିଡ଼ା ହେଇଥିଲା, ତାକୁ ଏମିତି ଆଞ୍ଜୁଳାଏ କରିକି ସେ ତାକୁ ଧରିଲା, ମାନେ ସେଇ ପକ୍ଷୀଟାକୁ ଧରିଲା। ପକ୍ଷୀଟାକୁ ଧରିକି ଦେଖିଲା ଯେ ବହୁତ ଜଖମ ହେଇଯାଇଛି, ମାନେ ବହୁତ ମାନେ କ୍ଷତ ବିକ୍ଷତ ହେଇଯାଇଛି। ତ ତାକୁ ଏମିତି କୋଳେଇ ନେଇକି ତା ଘରକୁ ଧରିକି ଗଲା ହାରି ଏବଂ ଘରକୁ ଧରିକି ପଳେଇଲା ପରେ ସାପ ସହିତ ତା ବାଟରେ ଗଲା ହାରି, ମାନେ ସେ ଗଲା ହାରି। ତ ଇଏ ଆକୁ ଘରକୁ ଧରିକି ଆସିକି ଆକୁ ବହୁତ ମାନେ ସେବା କରିକି, ମାନେ ଆକୁ ବହୁତ ଗୋଟେ କିଛି ମଲମ କିଛି ଦେଇକି, କିଛି ଅଏଣ୍ଟମେଣ୍ଟ କିଛି ଲଗେଇକି ତାକୁ ପୁରା ଠିକ୍ କରିଦେଲା। ଆଉ ବିବେକ କିଛି 2 ଦିନ 3 ଦିନ ପରେ ସେଇ ଗଛର ଡାଳ ଉପରକୁ ନେଇକି, ଯେଉଁ ଡାଳରେ ସେ ଏଇ ଯେଉଁ ପକ୍ଷୀଟା ଥିଲା, ସେଇ ଡାଳରେ ନେଇ ରଖିଦେଲା। ତ ଏମିତି ମାନେ ରଖିଦେଲା ପରେ ଏମିତି ତ ତାଙ୍କର କିଛି ଫସଲ ନୁହଁ, କିଛି ହେଇନାହିଁ। ତ ଏମିତି କିଛି ଦିନ ଗଲା ପରେ ଏମିତି ବିବେକ ତା ମାନେ ନିଜ ପେଟର ଭୋକକୁ ମାରିକି ସେ ପିଲାମାନଙ୍କୁ ଖାଇବା ପାଇଁ ଦେଇଥାଏ। ସେ ନିଜର ଭୋକକୁ, ନିଜର ଯେଉଁ ହଙ୍ଗରିଟାକୁ ମାନେ ଛାଡ଼ିକି ସେ ତା ପିଲାମାନଙ୍କୁ ମାନେ ଯେମିତିକି ପ୍ରକୃତ ବାପା ମା' ଯେମିତି ମାନେ ତା ପିଲାମାନଙ୍କ ନିଜେ ସିନା ଭୋକେ ରହିଯାଏ ସିନା, ତା ପିଲାମାନଙ୍କୁ ଯେମିତି ଭୋକେ ରଖିବା ପାଇଁ ଚାହିଁବେନି, ଠିକ୍ ସେମିତି ବିବେକ ମଧ୍ୟ ଚାହିଁଲାନି ଯେ ତାଙ୍କ ପେଟ ମାନେ କେବେ ଖାଲି ରହୁ ବୋଲି। ତ ନିଜେ ପଛେ ଭୋକେ ରହିଲେ ସିନା ତା ପିଲାମାନଙ୍କୁ ଯାହା ବି କିଛି ଦାନା ଗୁଡ଼ାକ ଥିଲା, କିଛି ସଞ୍ଚୟ ଥିଲା, ସେଗୁଡ଼ାକ ସବୁ ଦେଇଦେଲା। ବହୁତ ମାନେ ଦୁଃଖ କଷ୍ଟ ଏମିତି ଚାଲୁଥାଏ। ତ କିଛି ମାନେ କିଛି ମାସ ଗଲା ପରେ ଯେ ଗୋଟେ ଚିଡ଼ିଆଟି ଆସିଲା ଏବଂ ତାର ଗଛ ଉପରେ ପଡ଼ିଲା, ମାନେ ସରି, ତା ଘର ଉପରେ, ତା ଚାଳ ଛପର ଉପରେ ବସିଲା। ତା ପରିବାରର ପିଲାମାନେ ଦେଖୁଥାନ୍ତି, ତା ସ୍ତ୍ରୀ ଦେଖୁଥାଏ, ତା ପୁଅ ଦେଖୁଥାଏ, ଆଉ ସେ ବିବେକ ମଧ୍ୟ ଦେଖୁଥାଏ ଯେ ଗୋଟେ ଚିଡ଼ିଆଟି ଆସିକି, ମାନେ ଗୋଟେ ପକ୍ଷୀଟେ ଆସିକି ତା ଚାଳ ଛପର ଘର ଉପରେ ବସିଲା ଏବଂ କିଛି ରାଉଣ୍ଡ ତା ଘର ଚାରିପଟେ ମାରିଲା। ଆଉ ସେଇ ପକ୍ଷୀ ଯିଏକି ଏଇ ଯେଉଁ ବୁଲୁଛି ଚାରିପଟେ ତା ଘର ପଟେ, ସେଇ ପକ୍ଷୀ ଯାହାକୁ ଇଏ ମାନେ ହେଲ୍ପ କରିଥିଲା ବିବେକ, ତ ସେଇ ପକ୍ଷୀ ଏମିତି ଚାରିପଟେ ବୁଲିକି ଯେତେବେଳେ ଘର ତିନି ଚାରି ଥର ଘର ବୁଲିଲା, ତାପରେ ସେମିତି ଗୋଟେ ଜାଗାରେ ଆସିକି ଗୋଟେ ମାନେ ଗୋଟେ ଫସଲ, ମାନେ ଯେଉଁଠି ଫସଲ ହେଉଛି ସେ ଜାଗାରେ ଆସିକି ଗୋଟେ ଦାନା ଗୋଟେ ପକେଇଲା, ଗୋଟେ ସିଡ୍, ଗୋଟେ ମଞ୍ଜି ଗୋଟେ ପକେଇଦେଲା। ଏବଂ କିଛି ସମୟ ପରେ ସେଇଟା ହେଉଛି ମାଜିକାଲ, ମାନେ ମାଜିକାଲ ସିଡ୍, ମାନେ ଯେଉଁ ମାଜିକାଲ ସିଡ୍ଟା ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ପଡ଼ିଲା, ତ ସେତେବେଳେ ସାଙ୍ଗେ ସାଙ୍ଗେ ଗଛ ମାନେ ଚାରା ବାହାରିଲା। ଚାରା ବାହାରିଲା ପରେ କିଛି ମିନିଟ୍ ପରେ ସେଠାରୁ କିଛି କଢ଼ ବାହାରିଲା। କଢ଼ ବାହାରିଲା ପରେ ସେଠାରୁ ଆଉ କିଛି ମିନିଟ୍ ପରେ ପୁରା ମାନେ ଫଳ ହେଇଗଲା, ମାନେ ୱାଟରମେଲନ୍, ଯେଉଁଟାକି ଆମେ କହିପାରିବା ଯେ ତରଭୁଜ ହେଇଗଲା। ତ ତରଭୁଜ ହେଲା ପରେ ଦେଖିଲା ସେ ମାନେ ବିବେକ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥାଏ ଯେ ଏମିତି କେମିତି ମାନେ ସମ୍ଭବ ଯେ ସାଙ୍ଗେ ସାଙ୍ଗେ ଏମିତି, ଆଉ ଏମିତି କ'ଣ ହେଲା ଯେ ମାନେ ସେଇ ପକ୍ଷୀଟା ଆସିକିରି ଏଇ ମୋ ସମୟରେ, ମୋର ଏଇ ଅସୁବିଧା ସମୟରେ ଏଇ ଯେଉଁ ଆସିକି ପକାଇଦେଲା ଏବଂ ୱାଟରମେଲନ୍ କାଢ଼ିବା ପାଇଁ କଲା। ତ ସେତେବେଳେ ସେ ଦେଖିଲା, ତ ତା ପୁଅ ଜିଦ୍ କଲା, ଯେହେତୁ ଭୋକିଲା ତା ପୁଅ ଥିଲା ଟିକେ, ତ କହିଲା, "ବାପା, ମୁଁ ଏଥିରୁ କିଛି ଖାଇପାରିବି?" ତ ବାପା କ'ଣ କଲେ ନା, ମାନେ ବିବେକ କ'ଣ କଲା, ସେ ୱାଟରମେଲନ୍ କିଛି ଆଣିଲା, କାଟିଲା, ସେ ନିଜ ପରିବାରକୁ ଏମିତିରେ ବହୁତ ପୋଷଣ କରିପାରିଲା। ଏବଂ ଯାହା ବି ଆଉ ବି କିଛି ସେଇ ଯେହେତୁ ସେଇ ମାଜିକାଲ ସିଡ୍, ମାନେ ମାଜିକାଲ ଯେଉଁ ମଞ୍ଜିଟା, ଯେହେତୁ ସେ ମଞ୍ଜିରେ ମ୍ୟାଜିକ୍ ଅଛି ଯେ ସାଙ୍ଗେ ସାଙ୍ଗେ ସେ ଫଳ ମଧ୍ୟ ହେଇପାରେ ବୋଲି, ତ ଇଏ ଯେତେ ବି ତୋଳିକି ଆଣୁଥାଏ ସେତେ ସାଙ୍ଗେ ସାଙ୍ଗେ ଫଳ ହେଇଯାଉଥାଏ, ଯେତେ ତୋଳିକି ଆଣୁଥାଏ ସେତେ ସାଙ୍ଗେ ସାଙ୍ଗେ ଫଳ ହେଇଯାଉଥାଏ। ତ ଏମିତି ଦେଖିଲା ପରେ ବହୁତ ମାନେ ଗାଡ଼ି ଗାଡ଼ି ମାନେ ପୁରା ୱାଟରମେଲନ୍, ମାନେ ଗାଡ଼ି ଗାଡ଼ି ତରଭୁଜ ହେଇଗଲା। ତ ସେ କ'ଣ କଲା ନା ବଜାରକୁ ଯାଇକି ବିକିଲା ଏବଂ ସେ ବଜାରରୁ ବିକିକି ବହୁତ ମାନେ ବହୁତ ମାନେ କିଛି ପଇସା ସେ ରୋଜଗାର କରିପାରିଲା। ଆଉ ସେଇ ପଇସାରେ ଯେହେତୁ ବହୁତ ପଇସା ରୋଜଗାର କଲା, ତ ସେଇ ପଇସାରେ ସେ ନିଜର ଘର କରିଲା ଆଉ କିଛି ଜମି କିଣିଲା ଆଉ ସେଇ ଜମିରେ ସେ ଫସଲ ଚାରା କିଛି ଲଗେଇଲା ଏବଂ ଫସଲ କଲା, ଯାହାଫଳରେ ସେ ଆହୁରି ବହୁତ ଧନୀ ହେଇଗଲା। ତ ଏମିତି ହେଲା ପରେ ସେ ତ ବହୁତ ଧନୀ ହେଇଗଲା। ତ କିଛି ଦିନ ପରେ ତା ବଡ଼ ଭାଇ, ମାନେ ଯିଏକି ତାର ୟଙ୍ଗର, ମାନେ ଏଲ୍ଡର ବ୍ରଦର, ମାନେ ଦେଖି ଶୁଣିବାକୁ ପାଇଲା ଯେ ତା ସାନ ଭାଇଟା ଯେ ମାନେ ଏମିତି ତାଠୁ ଆହୁରି ଧନୀ ହେଇଗଲାଣି। ତ ଯେତେବେଳେ ବଡ଼ ଭାଇ ଜାଣିବାକୁ ପାଇଲା ଯେ ଗୋଟେ ଚିଡ଼ିଆ ଯୋଗୁଁ, ଗୋଟେ ପକ୍ଷୀ ଯୋଗୁଁ ତା ସାନ ଭାଇ ଏତେ ମାନେ ଧନୀ ହେଇପାରିଛି, ଏତେ ମାନେ ଧନ ସମ୍ପତ୍ତି, ଏତେ ପ୍ରପର୍ଟି କରିପାରିଛି, ଏତେ ଲ୍ୟାଣ୍ଡ କିଣିପାରିଛି, ତ ଏମିତି ହେଲା ପରେ ସେ ମଧ୍ୟ କ'ଣ ହେଲା ନା, ଯେତେବେଳେ ସେଇ ଗଛ ପାଖକୁ, ଯେଉଁ ଗଛ ପାଖକୁ ସାନ ଭାଇ ଯାଇଥିଲା, ସେଇ ଗଛ ପାଖକୁ ଗଲା ଏବଂ ଦେଖିଲା ଯେ ଗୋଟେ ବସାରେ ଗୋଟେ ଚିଡ଼ିଆ ଅଛି, ମାନେ ଗୋଟେ ପକ୍ଷୀଟେ ଅଛି, ଛୋଟ ପକ୍ଷୀଟେ, ଆଉ ସେଇ ପକ୍ଷୀର ଗୋଡ଼ ଭାଙ୍ଗି ଯାଇଛି। ତ ବଡ଼ ଭାଇ କ'ଣ କଲା ନା, ସାନ ଭାଇ ଠିକ୍ ଯେମିତି କରିଥିଲା ତାକୁ କୋଳେଇ ଆଣିକି, ଏଇ ମଧ୍ୟ କୋଳେଇ ଆଣିକି ପଚାରିଲା, କହିଲା, "ଆଚ୍ଛା, ମୁଁ ତୋତେ ହେଲ୍ପ କରିବି।" ମାନେ ବଡ଼ ଭାଇ ଏଠାରେ ଚିଡ଼ିଆକୁ କହୁଛି, ପକ୍ଷୀକୁ କହୁଛି, "ଆଚ୍ଛା, ମୁଁ ତୋତେ ହେଲ୍ପ କରିବି, କିନ୍ତୁ ତୁ ମୋତେ ହେଲ୍ପ କରିବାକୁ ପଡ଼ିବ।" ତ ଏମିତି କହିଲା ପରେ ସିଏ ମାନେ ଚିଡ଼ିଆ ସେଠାରୁ ଜାଣିପାରି ସାରିଲାଣି ଯେ ସିଏ ଗୋଟେ ମାନେ କ୍ରୁଏଲ୍ ମଣିଷ, ଗୋଟେ ମାନେ ଗୋଟେ ଖରାପ ମଣିଷ, ଯେଉଁଟାକି ଗୋଟେ ବହୁତ ମାନେ ବ୍ୟାଡ଼ ମଣିଷ, ଯେଉଁଟାକି ମାନେ କହିପାରିବା ବ୍ୟାଡ଼ ମ୍ୟାନ୍। ମାନେ ଏଇ ଜିନିଷଟା ଦେଖିଲା ପରେ ସେ ଜାଣିବାକୁ ପାଇଲା ଯେ ସେ ଚିଡ଼ିଆ କ'ଣ କଲା ନା, ଯେମିତିକି ତାର ଭାଇ, ତାର ସାନ ଭାଇ ପାଖକୁ ଯେମିତି ଯାଇଥିଲା, ତା ଘର ପାଖରେ ଯେମିତି ବୁଲୁଥିଲା, ଠିକ୍ ସେମିତି ଇଏ ମଧ୍ୟ କ'ଣ କଲା ନା, ତା ବଡ଼ ଭାଇର ଘର ପାଖ ଚାରିପଟେ ବୁଲିଲା। ଯେମିତି ଠିକ୍ ଯେମିତି ପ୍ରୋସେସ୍ ସେମିତି କରିଥିଲା, ଠିକ୍ ସେମିତି ବଡ଼ ଭାଇର ମଧ୍ୟ ସେମିତି ପ୍ରୋସେସ୍ କଲା ଏବଂ ସେ ଗୋଟେ ସିଡ୍ ତା ଘର ପାଖରେ ଗୋଟେ ଛାଡ଼ିଦେଲା। ମାନେ ସେ ପକ୍ଷୀଟି ଛାଡ଼ିଦେଲା ପରେ ସେ ପକ୍ଷୀଟାର ସେ ମଞ୍ଜି, ସେଇ ଯେଉଁ ସିଡ୍, ସେଇ ଯେଉଁ ମଞ୍ଜିରୁ ଗଛ ବାହାରିଲା। ଗଛ ବାହାରିଲା ପରେ ସେଠାରୁ ମଧ୍ୟ ୱାଟରମେଲନ୍ ବାହାରିଲା। ତ ୱାଟରମେଲନ୍ ଯେତେବେଳେ କାଢ଼ିଛି, ମାନେ ଖୋଲିଛି ହିଁ, ସେତେବେଳେ ଖାଲି ଫମ୍ପା, ଖାଲି ଫମ୍ପା। ମାନେ ଯେତେ ବି ଯାହା ବି କିଛି ଯେଉଁଟା ବି ଯେତେ ବି ୱାଟରମେଲନ୍, ମାନେ ଯେତେ ବି ତରଭୁଜ କାଢ଼ିଲା, ତ ଖାଲି ଫମ୍ପା ହିଁ ଫମ୍ପା ବାହାରିଲା। ତ ବହୁତ ମାନେ ସେ ନିରାଶ ହେଇଗଲା। ଏମିତିରେ ତାର ତ ସବୁ ଯେତିକି ସବୁ ମାନେ ଏମିତିରେ ତ ଯେମିତିକି ବଡ଼ ଭାଇ ସାନ ଭାଇର ଯେମିତି କ୍ରପ୍ ନଷ୍ଟ ହୋଇଯାଇଥିଲା, ସାନ ଭାଇର ମଧ୍ୟ ବଡ଼ ଭାଇର ମଧ୍ୟ ସେମିତିକି ମରୁଡ଼ି ପଡ଼ିଯାଇଥିବା ଯୋଗୁଁ ତାର ମଧ୍ୟ କିଛି ଆଉ ସମ୍ପତ୍ତି ନଥିଲା। ଆଉ ଯେମିତି କହୁନାହାନ୍ତି ବସି ଖାଇଲେ ନଈବାଲି ସରିଗଲି, ଠିକ୍ ସେମିତି ସେ ଯେତିକି ସବୁ ପ୍ରପର୍ଟି ଥିଲା ସବୁ ସେ ବସି ଖାଇଲା ଏବଂ ସବୁ ଯେତିକି ସବୁ ପ୍ରପର୍ଟି ଥିଲା ସବୁ ମାନେ ସବୁ ଖାଇଦେଇଛି, ମାନେ ସବୁ କିଛି ଆଉ ନାହିଁ ସମ୍ପତ୍ତି ତାର ଆଉ। ତ ସେ ଚାହିଁଲା କି ମୁଁ ସର୍ଟକଟ୍ରେ କେମିତି ଧନୀ ହେଇଯିବି ବୋଲି। ଆଉ ତ ଏମିତି ଚାହିଁକି ସେ ପ୍ରୋସେସଟା ଏମିତି କରିଥିଲା। କିନ୍ତୁ ସେ କ'ଣ ଚାହିଁଲା କି ଦେଖିଲା ଯେ ଗୋଟେ ମୋ ସାନ ଭାଇ ଯେ କିଛି ଦୂରରେ ଗୋଟେ କୋଦାଳ ଗୋଟେ ଧରିକି ଛିଡ଼ା ହେଇଛି, ମାନେ କୋଡ଼ି କୋଦାଳ ଯେଉଁ କହୁନାହାନ୍ତି, ତ ସେଇ କୋଦାଳ ଧରି ଛିଡ଼ା ହେଇଛି। ତ ଇଏ କ'ଣ ଚାହିଁଲା କି ତା ପାଖକୁ ଯାଇକି ସାନ ଭାଇକି କିଛି ହେଲ୍ପ ମାଗିବ ବୋଲି। ତ ଇଏ ଯେତେବେଳେ ଚାହିଁବ ତାକୁ ଆ ମନରେ ତ ଗୋଟେ ମାନେ ଖରାପ ଭାବନା ଗୋଟେ ଅଛି ଯେ ୟା ମନରେ ଯେହେତୁ ଇଏ ମାନେ ତା ସାନ ଭାଇର ଅସୁବିଧା ସମୟରେ ତାକୁ ହେଲ୍ପ କରୁନଥିଲା, ତ ଆକୁ ବହୁତ ଖରାପ ଲାଗେ ତା ପାଖକୁ ଯିବା ପାଇଁ। କିନ୍ତୁ ଯେତେବେଳେ ବଡ଼ ଭାଇ ଏମିତି ଫେରିକି ଯାଉଥିଲା ହାରି, ତ ଠିକ୍ ସେତେବେଳେ ହିଁ ସାନ ଭାଇ ଦେଖିଥିଲା, କହିଲା ଯେ ବଡ଼ ଭାଇ ଆସିଥିଲା, ସାଙ୍ଗେ ସାଙ୍ଗେ କ'ଣ ପଳାଉଛି ବୋଲି। ତାକୁ ବଡ଼ ଭାଇ ଡାକିଲା, ଭାଇ ଭାଇ ଆସନ୍ତୁ, ଭାଇ ଆସନ୍ତୁ, ଭାଇ କ'ଣ ହେଇଛି? ତ ଏମିତି କହିଲା ପରେ ବଡ଼ ଭାଇ ସବୁ ତାକୁ ମାନେ ଖୋଲିକି କହିଲା ଯେ ମୋର ବି ମରୁଡ଼ି ପଡ଼ିଗଲା, ଆଉ ଯାହା ବି କିଛି ମୋର ସମ୍ପତ୍ତି ଥିଲା ସବୁ ମୁଁ ସାରି ଦେଇଛି, ମୋତେ ଏବେ ବର୍ତ୍ତମାନ ଖାଇବା ପାଇଁ ମଧ୍ୟ ମିଳୁନାହିଁ, ମୁଁ କ'ଣ କରିବି ମୁଁ କ'ଣ ନାହିଁ ଭାବିପାରୁନି। ତାପରେ ସେଠାରେ ସାନ ଭାଇ କ'ଣ କହୁଛି ଆପଣଙ୍କୁ ଶୁଣିବା ଦରକାର। ତ ଫ୍ରେଣ୍ଡ, ସେ ସାନ ଭାଇ ଏଠାରେ କହୁଛି ଯେ ଭାଇ ଆସ, ତମର ମୋର ମିଶିକି ଚାଷ କରିବା, ଆଉ ମିଶିକି ଯାହା ବି କିଛି ହେଲା ତମ ମୋ ଭିତରେ ସେୟାର କରିବା। ଯେତେବେଳେ ଏକଥା ଶୁଣିଛି, ବଡ଼ ଭାଇ ଆଖିରୁ ପୁରା ଲୁହ ବାହାରି ପଡ଼ିଲା। କହିଲା, ଯାହାକୁ ମୁଁ ଆଜି ଏତେ ତିରସ୍କାର କରିଥିଲି, ଯାହାକୁ ମୁଁ ଧକ୍କା ଦେଇକି ଘରୁ ବାହାର କରିଥିଲି, ଯାହାକୁ ମୁଁ ଏତେ ଅସମ୍ମାନ କରିଥିଲି, ସିଏ ମୋତେ ଆଜି ଆପଣେଇ ନେଇଛି।